ଭାଷା ନାହିଁ କହିବା ପାଇଁ। ଦେଶ ଆଜି ଲଜ୍ଜିତ, ଦେଶ ବାହାରେ ବି ଦେଶ ଇଣ୍ଡିଆ ଆଜି ଲଜ୍ଜିତ। ଭାଷା କାହା ମୁହଁରେ ନାହିଁ କହିବା ପାଇଁ। ଭାରତ ବର୍ଷର ମଣିପୁର ରାଜ୍ୟରେ ନାରୀ ସୁରକ୍ଷିତ ନାହିଁ, ଦଙ୍ଗା ସୃଷ୍ଟି ହେଉଛି। ଦଙ୍ଗା ସୃଷ୍ଟି କରିକିରି ଯେଉଁଭଳି ଭାବରେ ମଣିପୁରରେ ଦଙ୍ଗା ସୃଷ୍ଟି ହେଉଛି, ଆଜି ସୁରକ୍ଷା ନାହିଁ। ଡବଲ ଇଞ୍ଜିନ ସରକାର ବିଜେପି କହୁଥିଲା, ମୁଁ ଡବଲ ଇଞ୍ଜିନ ସରକାର, ମହିଳାମାନଙ୍କୁ ସମ୍ମାନ କଥା କହୁଥିଲା ବିଜେପି ସରକାର। ଆଜି କେନ୍ଦ୍ର ବିଜେପି ସରକାର ପାଟି ବନ୍ଦ, ମୁଖା ବନ୍ଦ ହେଇଯାଇଛି। ଯେଉଁ ପାର୍ଲାମେଣ୍ଟ ଅଚଳ ହେଇଯାଇଛି। ଆଜି ମୋଦି ପାଟି ଖୋଲୁନାହାନ୍ତି। ପାର୍ଲାମେଣ୍ଟ ଅଚଳକୁ ବନ୍ଦ କେମିତି ଖୋଲିବ ତା ପାଇଁ ଚିନ୍ତା କରୁନାହାନ୍ତି। ଆଜି ଭାରତବର୍ଷର ଜଣେ ଜଣେ ନାଗରିକ ପାଖରେ ଭାଷା ନାହିଁ କହିବା ପାଇଁ। ଯେଉଁ ବାଟରେ କେନ୍ଦ୍ର ମୋଦି ସରକାର ମଣିପୁରକୁ ଦେଖୁଛି, ମଣିପୁର ଯେଉଁ ହିଂସା ହେଉଛି, ଯେଉଁ ଦଙ୍ଗା ହେଉଛି, ସେଥିପାଇଁ କେନ୍ଦ୍ର ସରକାର ତୁରନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରିବା ଦରକାର ଅଛି। ମଣିପୁରରେ ନାରୀମାନଙ୍କୁ ସୁରକ୍ଷା ଦେବା ଦରକାର ଅଛି। କହିଲା ବେଳେ କହୁଥିଲେ ଆମ ରାଷ୍ଟ୍ରପତି ଜଣେ ମହିଳା, ଫେର ଆଦିବାସୀ ଗୌରବ, ଓଡ଼ିଶାର ଗୌରବ। କିନ୍ତୁ ଆଜି ଆଦିବାସୀ ଝିଅ ଧର୍ଷଣ ହେଉଛି ମଣିପୁରରେ। ନିଶ୍ଚିନ୍ତ ପକ୍ଷରେ ଦେଶ ପ୍ରତି ଏ ଯେଉଁଭଳି ଭାବରେ ବ୍ୟାପୁଛି ଏବଂ ଖାଲି ମଣିପୁରରେ ହଉନି, ପଡ଼ୋଶୀ ରାଜ୍ୟରେ ବି ବ୍ୟାପିବା ଆରମ୍ଭ ହେଲାଣି। ଦଙ୍ଗା ଦ୍ୱାରା କି ବିଜେପି କଣ ଚାହୁଁଛି? ଦଙ୍ଗା ସୃଷ୍ଟି କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବ ନା କଣ ସୃଷ୍ଟି ଚାହୁଁଛି, ତାର ମାନସିକ ଭିତରେ ଅଛି। ଆଜି ସେଇ ବାଟରେ ଦେଶ ଯାଉଛି। ତେଣୁ ଆମେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସର୍ବଭାରତୀୟ ଦାବି ଦିବସରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ମଣିପୁରଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ନାରୀକି ସୁରକ୍ଷା ଯୋଗାଇ ଦିଆଯାଉ। ଯଦି ଆଗାମୀ ଦିନରେ ନ ଦିଆଯାଏ, ଭାରତବର୍ଷର ଜନସାଧାରଣ 2024 ମସିହାରେ ବିଜେପିକୁ ଫୋପାଡ଼ିବେ, ରକ୍ଷା କରିପାରିବ ନାହିଁ କେହି। ସର୍ବଭାରତୀୟ ଦାବି ଦିବସ ଦଳେ ଦଳେ ଯୋଗ ଦିଅ। ଆରେ ନାରୀ, ମଣିପୁର ଲଜ୍ଜା ପାଇଁ କେନ୍ଦ୍ର ସରକାର ଦାୟୀ, ଜବାବ ଦିଅ, ଜବାବ ଦିଅ। ସର୍ବଭାରତୀୟ ଦାବି ଦିବସ ଦଳେ ଦଳେ ଯୋଗ ଦିଅ।
ଆଜି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ମୁଁ କହିବାକୁ ଚାହେଁ, ରାଷ୍ଟ୍ରପତି କହିଲା ବେଳେ ମଣିପୁର ହିଂସାର ନିନ୍ଦା କରନ୍ତୁ। ଓଡ଼ିଶାରେ ତାଙ୍କ ଜନ୍ମଭୂମିରେ ବିଜେପି ସରକାରକୁ, ଆରଏସ୍ଏସ୍ ସରକାରକୁ ଦାୟୀ କରିକରି ବକ୍ତବ୍ୟ ଦିଅନ୍ତୁ, ଭାଷଣ ଦିଅନ୍ତୁ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ନାରୀ ନେତ୍ରୀ, ଆମେ ତାଙ୍କୁ ଅଭିହିତ କରିବୁ। ତାଙ୍କ ମୂର୍ତ୍ତିରେ ଫୁଲମାଳ ଦେବୁ, ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ। ରାଷ୍ଟ୍ର ଇଏ ଚିନ୍ତା ଚେତନା ଓଡ଼ିଶା ଲୋକେ ଆଜି ଅପେକ୍ଷା କରିଛନ୍ତି। ସେଇ ଆଦିବାସୀ ମହାମହିମ ରାଷ୍ଟ୍ରପତି ଗୌରବ ମାନେ ହାରିଥିଲେ। ଆଜି ଯୋଉମାନେ ଏକଥା କହିଛନ୍ତି, ସେମାନେ ହାରିବା କଥା ଜାଣି ସାରିଲେଣି। ତେଣୁ ରାଷ୍ଟ୍ରପତି କାଳ ବିଳମ୍ବ କରି ସମ୍ବିଧାନ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ ଆଜି କଥା କୁହନ୍ତୁ, ମୁହଁ ଖୋଲନ୍ତୁ, ବିଜେପି ଆରଏସ୍ଏସ୍ ସରକାରର ପର୍ଦ୍ଦାଫାଶ କରନ୍ତୁ। ଧନ୍ୟବାଦ। ଆଉ ଡେରି କରନ୍ତୁ ନାହିଁ। ନରେନ୍ଦ୍ର ମୋଦି ସରକାର ଏ ଲଜ୍ଜା ପାଇଁ ଦାୟୀ, ଏ ଗଣତନ୍ତ୍ରକୁ ପଦଦଳିତ କରିବା ପାଇଁ ଦାୟୀ, ମଣିପୁର ହିଂସା ପାଇଁ ଦାୟୀ। ନବୀନ ପଟ୍ଟନାୟକ ମୁହଁ ଖୋଲନ୍ତୁ। ବିଜେପି ଆରଏସ୍ଏସ୍ କୁ ଦାୟୀ କରିକି ତୁରନ୍ତ ବିଧାନସଭା ଡାକିକରି ସର୍ବସମ୍ମତ ପ୍ରସ୍ତାବ ପାରିତ କରନ୍ତୁ। ଓଡ଼ିଶାର ମୁଣ୍ଡ ଟେକ ରହିବ, ଓଡ଼ିଶାର ଇଜ୍ଜତ ଟେକ ରହିବ। ଆଜି ଗୋଟାଏ ଦିନରେ ଯୋଉଠି ପ୍ରତିବାଦ ହଉଛି ଭୁବନେଶ୍ୱରରେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶାରେ ଯୋଉମାନେ
ମଣିପୁରରେ ନାରୀ ନିର୍ଯାତନା, ନାରୀର ଇଜ୍ଜତ ସହିତ ଖେଳ ଖେଳିବା ସୀମା ଟପି ଯାଇଛି। ଇତିହାସରେ ଏଭଳି ଘଟଣା ଘଟିନଥିଲା। ଗତ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଚାଲିଥିଲା ବେଳେ, ବିଜେପି ଆରଏସ୍ଏସ୍ ସରକାର ଚାଲିଥିଲା ବେଳେ ସଂଖ୍ୟାଲଘୁ ଉପରେ ଆକ୍ରମଣ, ଧର୍ମୀୟ ରାଜନୀତି ନେଇକରି ରାଜନୀତି କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା, ମନ୍ଦିର ମସଜିଦ ସାମ୍ପ୍ରଦାୟିକ ସମ୍ପ୍ରୀତି ସୃଷ୍ଟି କରିବା, ଯାହା ସବୁ କରିଥିଲେ ସବୁକୁ ସୀମା ଟପି ଯାଇଛି। ଚରମ ପରିଣତି ଫଳାଫଳ ପ୍ରକାଶ ପାଇଛି। ମଣିପୁରରେ ସାଧାରଣ ଜୀବନଯାତ୍ରା ଅଚଳ ହେଇଯାଇଛି। ପାର୍ଲାମେଣ୍ଟ ଅଚଳ ହେଇଛି ମଣିପୁରର ପ୍ରତିବାଦରେ। ମଣିପୁରରେ ଶାନ୍ତି ଫେରିବା ଦରକାର, ସଂହତି ଫେରିବା ଦରକାର, ସାଧାରଣ ଜୀବନଯାତ୍ରା ପୁଣି ରିଷ୍ଟୋର ହେବା ଦରକାର। ସେ ଦୃଷ୍ଟିରୁ ସମସ୍ତ ନ୍ୟାସନାଲ ହାଇୱେ ଖୋଲନ୍ତୁ, ସବୁ ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ମଣିପୁର ରାଜ୍ୟ ସରକାରକୁ ବରଖାସ୍ତ କରନ୍ତୁ କେନ୍ଦ୍ର ସରକାର, ରାଷ୍ଟ୍ରପତି ଶାସନ ଜାରି କରନ୍ତୁ। ନରେନ୍ଦ୍ର ମୋଦି ନିଜେ ନିଜେ ବର୍ତ୍ତମାନ ଇସ୍ତଫା ଦିଅନ୍ତୁ, ଦାୟିତ୍ୱମୁକ୍ତ ହେଇକରି ଇସ୍ତଫା ଦିଅନ୍ତୁ। ଏବଂ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଥିଲାବେଳେ ଆମେ ରାଜରାସ୍ତାରେ ମଣିପୁର ହିଂସାର ଲଜ୍ଜାର ପ୍ରତିବାଦ କରୁଥିଲା ବେଳେ ମୁଁ ଆଶା କରିବି।
ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ଝିଅ ଭାବରେ, ଭଉଣୀ ଭାବରେ, ମହିଳା ଭାବରେ ମୁହଁ ଖୋଲିବେ। ଆଦିବାସୀ ମହିଳା ମଣିପୁର ମହିଳାଙ୍କ ସହିତ ଛିଡ଼ା ହେବେ, ମଣିପୁର ମହିଳାଙ୍କ ସହିତ ଛିଡ଼ା ହେବେ। ସେଇ ଯୋଉ ପୂର୍ବତନ ସୈନିକ, ସୈନିକର ସ୍ତ୍ରୀ ସହିତ ଛିଡ଼ା ହେବେ, ମୁହଁ ଖୋଲିବେ। ବିଜେପି ଆରଏସ୍ଏସ୍ ସରକାରକୁ ଦାୟୀ କରି ଆଜି ବକ୍ତବ୍ୟ ରଖିବେ ଓଡ଼ିଶା ମାଟିରେ। ସେ ଓଡ଼ିଶାର ସୁଯୋଗ୍ୟ ନାରୀ ନେତ୍ରୀ ହେବେ, ଓଡ଼ିଶାର ସନ୍ତାନ ହେବେ। ଏହି ଦାବି କରି ସିପିଆଇ ଆଜି ଭୁବନେଶ୍ୱରରେ ଖାଲି ନୁହଁ, ସାରା ଦେଶରେ ପ୍ରତିବାଦ କରୁଛି। ଏ ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ଶୃଙ୍ଖଳା ନ ଫେରିଛି, ଶାନ୍ତି ନ ଫେରିଛି ଏବଂ ଏ ସରକାର ବରଖାସ୍ତ ନ ହୋଇଛି।